ଭैया ଦର୍ଶନ କରିଦେ, ଆଉ ପୁରୀ ଯାଇପାରିବୁନୁ।
ମାଲୋ ସୁନ୍ଦରୀ, ତୋ ପାଖକୁ ଆଉ ମୁଁ ଯାଇପାରିବି ଲୋ, ମୋର ପଇସା ପତ୍ର ନାହିଁ।
ସୁଭଦ୍ରା।
ତତେ ଏଇଠି ଆଉ ଗୋଟେ ଥର କରିଦଉଥିଲୋ ମା ଧର୍ଷଣ।
ଦର୍ଶନ କରିବା। ଏ ମା, ତମେ ତାହେଲେ ସୁଭଦ୍ରା?
ହଁ।
ମହାପ୍ରଭୁ, ଆପଣ କେବଳ ସତ୍ୟଭାମା ଆସୁଛନ୍ତି ବୋଲି ଭାବିଥିଲେ, ତାଙ୍କ ସହ ଗୋଟେ ଯୁବତୀ ଝିଅ ଆସିଛନ୍ତି।
ଯୁବତୀ?
ସେ କିଏ ଜାଣିଛ?
କିଏ?
ଏ ବାରିଜ ଭଣଜା, ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା। ଆଜ୍ଞା ଶୁଣା ହେ ବୀର ପଞ୍ଚମନ ତାର।
ଆଚ୍ଛା।
ତାଙ୍କର ପାଞ୍ଚ ମନ। କଣ କଣ ପାଞ୍ଚଟା ମନ ଜାଣିଛ?
କଣ କଣ?
ଅମନ, ସୁମନ, ଦୁମନ, କୁମନ, ବିମନ। ଶୁଣା ହେ ବୀର ପଞ୍ଚମନ ତାର, ତୁମ ଠାରେ ରସିଛି ହେ ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା। ମହାପ୍ରଭୁ ଆସନ୍ତୁ, ଆପଣ ଜାଣିଥିବେ ସେ କିଏ ଆସନ୍ତି।
କିଏ?
ବାରି ମାନେ ବାରି ମାନେ ଜଳ, ଜଳରୁ ଜାତ
ଜଳ।
ମାଛ।
ତମ ଘର?
ଆଜ୍ଞା, ମାଛ, କଙ୍କଡ଼ା, କେଞ୍ଚୁଆ, ବେଙ୍ଗ, କଇଁଚ, କୋଚିଆ।
ଏଟା ଜାଗା ଜାଣିଛୁ?
ଓ ଏଇ
ଜୋକ।
ଆଇଁଷିଆଟା ଖାଲି ଏଇଟା।
କେତେ ଲୋକର ପୋଷା କଇଁଚ ଯାକ ନେଇ ଖାଇ ଦେଇଛି।
ପୋଷା କଇଁଚ କୋଉଠି ବନ୍ଧୁ ଘର?
ଜଳରୁ ଜାତ ପଦ୍ମ, ପଦ୍ମରୁ ଜାତ ରାଧା।
ରାଧା।
ରାଧାଙ୍କ ଭଣଜା ଭଗବାନ ଶ୍ରୀକୃଷ୍ଣ।
ହଁ।
ଭଗ୍ନୀ ଆଜ ଆସିଅଛି। କୃଷ୍ଣଙ୍କର ଭଉଣୀ ସୁଭଦ୍ରା ଦେବୀ ମଧ୍ୟ ସତ୍ୟଭାମାଙ୍କ ସଙ୍ଗ ଆସିଛନ୍ତି।
ଏ କାହିଁକି ଆସନ୍ତି?
ହଁ, ମାତ୍ର ଆଙ୍କର କଣ କାମ? ହଗ ମା ସୁଭଦ୍ରେ, ଆସିଲା ବେଳକୁ ବାପା ମାଙ୍କୁ କହିଛ?
ନା ନା ନା।
କହିନ?
ନା।
ତମ ବଡ ଭାଇ କୃଷ୍ଣ ଏ ବଳରାମ?
ଭାଇ ଜାଣିଲେ ରଖିବେ, ଭାଇ ଜମା ଜାଣିନାହାନ୍ତି।
ଫଡ଼ା କରିଦବା ନମ୍ବର
ଆଉ କିଛି ନ କହି ଭାଉଜକୁ ଧରି ରାତ୍ର ଭିତରେ 600 ଛୁ।
ହଁ।
ତମ ବଡ ଭାଇ ବଳରାମ ସ୍ଥିର କରିଛନ୍ତି, ରାତି ପାଇଲେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କ ସହ ତମର ବାହା ହୁଅନ୍ତା।
ହଁ।
ରାତି ପାଇଲେ ଭୋଜି ଗନ୍ଧିଆ କରିଦେଲ। ହେଲେ ମା, ତମର କଣ ଅର୍ଜୁନ ପାଖରେ କାମ ଅଛି କାହିଁ କହିଲ?
ହଁ। ପ୍ରତିହାର ମୋ ଭାଇ ଶ୍ରୀକୃଷ୍ଣ।
ତମ ଭାଇ କୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପୋକ ଫଳଟିଏ ପଠାଇଛନ୍ତି।
ପୋକ ଅଛି?
ପୋକ ମାନେ ପାଚିଲା ଫଳ।
ପାଚି ଯାଇଛି, ସଠିକରି ପାଚି ଯାଇଛି।
ମାମୁଁ, ଏ ମାମୁଁ, ମାମୁଁ କଣ ହେଇଛି ଗୋ?
ଫଳ।
ଆଳୁ ଖାଇବା।
ଆଉ ଖାନା।
ଦାନ୍ତ ନାଇରେ।
ଦାନ୍ତ ପକୋଡା ହେଇଯିବ।
ଦାନ୍ତ କେଉଁ କରିବା? ପାକଲା ଫଳ ଚାପି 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 ଖାଇଦେଇ।
ଯୋଉଟା ହେଲେ ଖାଇଦେଇଥିଲି କହିବ। ଆଜ୍ଞା,
ଘରର ପଡ଼ିଲେ ଛାଡ଼ିବନି, ଖାଇଦେବ।
ଆପଣଙ୍କ ସଖା ଶ୍ରୀକୃଷ୍ଣ, ଶୁଣ ହେ ବୀର ପାର୍ଥ, ଜମାଣିଛନ୍ତି ଭଲ ପଦାର୍ଥ।
ପଦାର୍ଥ?
ବାহ, କି ପଦାର୍ଥ! ଆହେ ବୀର ବିଜୟୀ ଅସଲ କି ନ ବାତ, ଆହେ ବୀର ବିଜୟୀ ଅସଲ କି ନ ବାତ। ଆହେ ବୀର ବିଜୟୀ।
ଅଛନ୍ତି ନନ୍ଦଙ୍କ ଅଛି କୃଷ୍ଣ ପଠେଇଛନ୍ତି।
ନନ୍ଦନ। ହଁ,
ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି। ହେଲେ ଆଜ୍ଞା, ଏ ଫଳଟା ଖାଇବ କୋଉଠି?
ଏ ଫଳ ଯାଉନି ଫଳ ସେଠି ଖାଇବ, ଖାଇବ କଣ ଜାଗା?
ନାଇଁ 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 ନାଇଁ, ଏଇଠି ପଦାରେ ଖାଇଦେଲେ ହବନି ଆଜ୍ଞା। ଏଇଟା ଏମିତିକା ସେମିତିକା ଫଳ ନାହିଁ, ଯୋଉଠି ପଦା ସେଠି ଖାଇଦେଲେ ହବ କି?
ଆଉ
ଆଉ
ଆର ଗୋଟେ ସ୍ଥାନ ଅଛି ନା।
ଫଳର କ୍ୱାଲିଟି ଅଛି,
ଶୁଣ, କୋଉ ସ୍ଥାନରେ ଖାଇବେ ଆଜ୍ଞା?
କେଉଁଠି?
କବାଟ ପଡି ନଥିବ ଭैया, ଘେରା ପଡିବ।
ଏଇଟା ପଡ଼ିଯିବ।
କବାଟ ପଡି ନଥିବ, ପଲଙ୍କରେ ବୀର ହେ ପହୁଡ଼ ଥିବ।
ହଁ,
ଆହେ ବୀର ବିଜୟୀ ବାଛି ବାଛି ଫଳ ନେବ, ଆହେ ବୀର ବିଜୟୀ ବାଛି ବାଛି ଫଳ ନେବ।
ଏଇଆ କି ନାଟ ଏମିତି କରୁଥିଲ?
ମହାପ୍ରଭୁ
ସେ ଡେଲିଭରି ମାଗିନା ଗଲା ପରେ
ଆନ୍ଧ୍ରା ଗୁରୁଙ୍କର ନାଟ ଏଇଟା।
ଆଜ୍ଞା, ଫଳଟାକୁ ରଖନ୍ତୁ।
ହଁ, ନା,
କାହିଁକି
ଯୁଦ୍ଧ
ଏତେ କଥା ନାଇଁ, ରଖିବ ନା ନାଇଁ ଫଳ?
ନାହିଁ, ନା।
ନାଇଁ, ଯ ତମ ଫଳ ତ ଏ ନଥିବି। ସବୁ ନାଟର ଗୋବର୍ଦ୍ଧନ ହେଲୁ ତୁ। କଣ ନ କରୁଛୁ କହୁନୁ? କଣ କଲୁ? ହବ ନା, ଗୋଟେ ଯୁବା ଝିଅଟି, ଏବର ପିଲା, ସେ କିଛି ଜାଣିନି, ରାତ୍ର ଭିତରେ ତାକୁ ଧରିକିରି ପଳେଇଲୁ, ଏଠି ଛାଡ଼ି ଦେଇକି ପଳେଇବୁ?
ନା ଆଣିବ ମୋ ପାଖରେ ଛାଡ଼ି ଦେଇଛୁ।
ତୋର ତ ବୁଦ୍ଧି ତ ଭଲ ଅଛି।
ଯେମିତି ଆଣିନ ସେମିତି ଧରି ତମ ଘରକୁ ତମେ ଯାଅ।
କୁଆଡେ ଯିବୁ ଏତେ ରାତିରେ ପାହାନ୍ତିଆରେ? ଗୋଟେ ଜଙ୍ଗଲ ଖାଲି ଯୁଆଡେ ପଡିଲା ସିଆଡେ ଭାଲୁ ଥିବ ବୋଲି ଛାଡିବ।
ହଲୋ, ଭାଲୁ ଛୋ ଛୋ ଛୋଟ ଭାଲୁ ବୋଲୁନି
ବାଇଆରେ ଦେହ ହଉଛି କି ସୁନ୍ଦର ବାଳି କୋଳି ଭଳିଆ ପିଲା ଦିଟା, ଇଆଡୁ ଆଇଲେ ପଟିହାର, ସିଆଡୁ ଆଇଲେ ଗଣ୍ଠାହାର କହିବାର ଦେହ ସହୁଛି ରେ।
ନା କେଡ଼େ ସୁନ୍ଦର। ଆହା ଆହା, ମାତ୍ର ମାମୁଁ ସେ ମୂର୍ତ୍ତି ଭଳିଆ ପିଲାଟା ବଡ଼ ଗହଳିଆ ଅଛି ନା।
କାଇଲା କରିଦେ, ଦେଖି ଦେଖି କାଇଲା କରିଦେ।
ତା ଉପରେ ଆଗ ତୋର ଲକ୍ଷ୍ୟଟା ନାହିଁ। ଠେଙ୍ଗାଟି ଟିକେ ଆଣରେ।
ଠେଙ୍ଗା
କନକ ଚମ୍ପା କରିକି ଛାଡ଼ି ଆଇଲି, କନକ ଚମ୍ପା କରିକି। ଆସିଲା ବେଳରେ ତାଙ୍କୁ, ଆସିଲା ବେଳରେ ମନେ କହିନଥିଲି କନକ ଚମ୍ପା କରିକି। ମାୟା ଯାଇନଥିବେ ରେ, କୋଉଠି ବସି ଅର୍ଜୁନଙ୍କ କଥା ଭାବୁଥିବେ।
ନା ହଁ, ଭାବୁଥିବେ।
ବସିଥିବା ବର ମାଳା ମୋରା ଭଞ୍ଜପୀଡ଼ ମାଳା ମୋରା ଭଞ୍ଜପୀଡ଼ ମାଳା।
ନ ଛାଡ଼ଇ ପାଶ ଆଜି ହେଲା ମାସ। ହେଲା ମାସ। ହେଉ ମୋ ବିବେକ, ହେଉ ମୋ ବିବେକ, କି କର୍ମ କଲି ଅନନ୍ତ କଥା। ବାପ ଛାଡ଼ିଦେଲି ଯେ ପାହାନ୍ତି ବି କାଇଁ କୋ ଭାଲୁ ହବଟେ ବୋଲେ ରଖିବ
ହଁ ହଁ, ଇଏ ଭାଲୁ ଛାଡ଼ିବ, ଛୋଟ ଭାଲୁ
ନହେଲେ କି ହଜିଲେ ବାପ କାହାକୁ ଲାଗିବ?
ତମକୁ।
ମୁଁ ନେଇ ଛାଡ଼ି ଦେଇଛି, ଯୋଉଠୁ ଛାଡ଼ିଛି ସେଇଠୁ ଆଣିବି। ଅର୍ଜୁନ ମାରନ୍ତୁ ନହେଲେ ତାରନ୍ତୁ, ଆମର କଣ ଏତେ ଯାଏ ସେ।
ହଁ,
ତାରିଣୀ କହଇ ବାଣୀ ଭେଟି ବୀର ମଣି ମଣି ଭେଟି ବୀର ମଣି ମଣି। ଏ ମା ଆସ ପଳେୟା ବାୟା ନାଇଁ କରୁଛୁ ରେ।
ଓ ନାଇଁ କରୁଛନ୍ତି।
ହଁ,
ଗୋଟେ କାମ କର, ତମେ ତାଙ୍କର ଧରିଦିଅ ଗୋରୁଟା।
କଣ କଣ ନା ଗୋଡ ଧରି ତ ଗୋଡ ହାତ ଧରିଥିଲା ପଳାୟା।
ହଁ
ଆଉ ଚରଣ ଧରି କହୁଛି, ଚରଣ ଧରି କହୁଛି, ମୁଁ ଦୋଷୀ ବୋଲି ଅନନ୍ତ ପଳେଇଥିଲେ ପରା। ଅର୍ଜୁନ ମୁହଁଟା ଆଖିରୁ ଛାଡୁନି, କୁଆଡେ ଆଇଲ? ଆଉ ଥରେ ଆଇଛ କଣ? ଦିଟା କଣ ଦେଖିଲ? ଆରେ ଭାଇଆ, ଏ ଦୁଇର ଅର୍ଥ କଣ କହନ୍ତି?
ଓ ମାଷ୍ଟର କେମିତି ଜାଣିପାରୁନ ହେ? ଚାଲ ଚାଲ, ସେତୁ ହେଲାଣି, ବସେଇ ଦଉନ।
କଣ କହ?
ଏଇଟା ଖାଲି ଛାଡୁଛ ଗ୍ୟାସ ଜାଗାରେ ବହି ହଉନି, ଉଠି ହଉନି।
କୁଆଡେ କୁଆଡେ ଝାଡା?
ଝାଡ଼ା ଦିଅ ପରା ହେଲୋ।
ଏତିକି ପାଣି ତିନି ଜଣଙ୍କୁ ହବ?
ଏତିକ ପାଣିରେ ତମେ ଦି ଜଣ ଏଡଜଷ୍ଟ ହେଇ ଛକି ପକେଇବ, ମୁଁ ଗାଣ୍ଡି ମସଲା ମାରିଦେବିନି।
ଛି, ଗାଡି ବସା ପିଲା ଦୁଇ ବେଲା ଖାଲି ଝାଡା ଯିବାର କଥା ହେଲା ଜାଣିଛୁ କି?
ଆଉ ଏକ ବୋଲେ ତ ମୁତୁ, ଦୁଇ ବୋଲେ ତ ହଗୁ, ଆଉ ତିନିରେ ପାଣି ପିଉ, ଚାରିରେ ଘରକୁ ପଳଉ, ପାଞ୍ଚରେ ଶୋଇପଡୁ।
ତିନି, ଚାରି, ପାଞ୍ଚ, ଶୋଇପଡ, ଟାଇମ ହେଇଗଲାଣି।
ହଁ,
ଖାଲି ହାଇ ମାରିକି ମୂର୍ତ୍ତି ମାରି ପିଲାଟା ଗଡି ଗଡି ଯାଉଛି।
ଇଆର ହଲୋ ମା, ଏ ଦୁଇର ଅର୍ଥ କଣ?
ପ୍ୟାର।
प्यार, प्यार का मतलब ଏ ମହାବାତ୍ୟା ନା ଧନ।
ପ୍ୟାର, ପ୍ୟାର, मोहब्बत।
ଏ ଆଜିକାଲି ଆସିପାରେ।
ଏଠି ଦଶହରା ପଳାଇଲେ ପଳାଉଛି।
ନାଇଁ ନାଇଁ, ମହାଣବତୀ କରି ଏଇଠି ବୋଲୁଛନ୍ତି।
ଏଇ କୁଆଡେ କୁହ?
ପ୍ରତିହାର ପ୍ରୀତି ସକାଶେ ଆସିଅଛି।
ଏ ବାବୁ, କୁଆଡେ ଆଇଛ?
ଇଏ ବାବୁ ପ୍ରୀତି।
ଆରେ ବାଇଆ, ଥରେ କହିଲେ ଦର୍ଶନ କରିବୁ, ତାପରେ କହିଲେ ଦି ଚାରି ପଦ କଥା ହବୁ, ତାପରେ କହିଲେ ଫଳ ଆଣିଛୁ। ଏବେ ସେ ହାଟ ନାଟ ଛିଡିଲା, ଏବେ କୁଆଡେ ଆଇଛନି କହୁଛ?
ମିଳିଲା। ପିରିତି, ପିରିତି।
ପ୍ରୀତି ମିଠା ନା ଖଟା?
ମିଠା।
ତମେ ଚାଖିଛ? ଏ ନାଙ୍ଗଡ଼ ବୋଲି ଗିଲାସଟା କିଏ ନେଲ? ନାଇଁ ଲୋ ମା, ପ୍ରୀତି ମିଠା ଅଛି, ଖଟା ମଧ୍ୟ ଅଛି।
କିପରି?
ଏଇ ପ୍ରୀତିରେ ଯିଏ କୀର୍ତ୍ତି ରଖିବ ସେଇଟା ମିଠା, ଯିଏ ଅକୀର୍ତ୍ତି କରିଦେଲା ସେଇଟା ଖଟା। ହେଲେ ତୁମେ ପ୍ରୀତି ପାଇଁ ଆସିଛ, କୀର୍ତ୍ତି ରଖିବ, କାନ୍ଦି କାନ୍ଦି ଅର୍ଜୁନଙ୍କର ଗୋଡ଼ ହାତ ଧରି ବୁଝେଇ କହିବ, ଅର୍ଜୁନ ବୁଝିବେ, ତମକୁ ଗ୍ରହଣ କରିବେ।
ହଁ, ରଖିବି। କାନ୍ଦି କାନ୍ଦି କହିଲେ ଦେବେ।
ତମେ ଆସିଛ ପ୍ରୀତି ପାଇଁ, ମୁଁ ମାଗିଲେ କଣ, ମୁଁ ନେଇକିରି କଣ କରିବି ସେଗୁଡ଼ା? ତମେ ଆସିଛ, ତମେ ମାଗିଲେ ହବ ନା?
ହେଇ ହେଇ, ମାତ୍ର ନାନୀ ପାହାନ୍ତିଆ ହେଲାଣି, ଯେତେ କାନ୍ଦୁଛୁ କାନ୍ଦେ, ମାତ୍ର ଟିକେ।
ଚାଲ ନା। ହଁ,
କୁନ୍ଥଉନି ନାନୀ, ପାହାନ୍ତି ହେଲାଣି, ପଛ ଆଡକୁ ବେସର ବାହାରି ପଡିବ।
କି ଗୋଟେ କାମ କରେ, ପନ୍ଥି ନେବାନି ଧରିକି ପଳା, ତ ମାଇପ କୋ ଆମ୍ବୁଲ ଯୋଡ଼େ ପକେଇ ବେସର କରି ଚାଟିଦବ।
ତୋ ପାଇଁ ପାଠଶାଲା ଆଣିଦେ।
ନାଇଁ, ମୁଁ ଖାଉନି।
କାନ୍ଦି କାନ୍ଦି ଟିକେ କହିବ ହେଲା। ଏ ନଥିନି, ତୁ ନା କାନ୍ଦିଲାଣି ନ ତୁ ମୁଁ ବେଙ୍ଗ ହବୁଲ ମା ଆର ଜନ୍ମରେ। ପ୍ରକୃତ ମା ମାଉସୀ ମାନେ, ଗୋଟିଏ ସ୍ତ୍ରୀ ଯଦି କାନ୍ଦୁଛି, ଆଉ ଜଣେ ସ୍ତ୍ରୀ ଶୁଣି ଯଦି ନ ତୁନେଇଲେ ଆର ଜନ୍ମରେ ବେଙ୍ଗ ରୂପରେ ଜନ୍ମ ହବ, ଏହା ନିରାଟ ସତ୍ୟ। ତେଣୁକରି ବେଙ୍ଗ ଗୁରା ଭେ ଭେ ରଟୁଛନ୍ତି।
ଜଣେ କାନ୍ଦିଲେ
ଅଛି ଗୋଟେ ନିୟମ ହେଲା। ହଁ,
ବିଜରା ପତି ସୁତ ଶ୍ରୁତି କର ମହୁଦନ୍ତ ରମାପତି ସୁତ ଆଜ ମାଗୁଛି। ଇନ୍ଦୁମତୀ ପତିଙ୍କର ରୋହିତା ସୁତ ଭୂମିର ରାମସୁତ ରେ ଜୀବିତ ମାତ୍ର ତରଣୀ ଶୋକରେ ବୁଡ଼ିଲା।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହେ ହରି ନାମ ସତ୍ୟ ହେ। ହରି ବୋଲ।
ହରି ପିଣ୍ଡରେ ପ୍ରାଣ ଥିଲେ ରଖ ଦଶ ଦିଗ ପାଳେ। ରାମ ନାମ।
ତୋତେ ଆଉ କଣ ହେଲା ଏଠି? ଗୋଟେ ଶୁଭ କାର୍ଯ୍ୟରେ କଣ ହେଲା?
କଣ
ହନୁମାନ ସତ୍ୟ, ହରିନାମ ସତ୍ୟ, କଣ ହେଲା?
କୋଉଟା ଶୁଭ କାର୍ଯ୍ୟ?
ଆଉ
କୋଉଟା ଶୁଭ କାର୍ଯ୍ୟ?
ଏଇଟା ଗୋଟେ ଶୁଭ କାର୍ଯ୍ୟ।
ଆମ ପିଲା ମରିଗଲେ କହୁଛନ୍ତି ଶୁଭ କାର୍ଯ୍ୟ। ପିଲାକୁ ଦେଖ,
ଦେଖୁନ, ମୁହଁ ମାରିକି ପଡିଗଲା ଏକାଥରେ, ମୂର୍ଚ୍ଛାଗତ ହେଇକି ପିଲାଟା।
ଦେଖ, ପିଲାକୁ ଦେଖ,
ଦେଖ ଦେଖ ଦେଖ।
ତମେ ମରିଯାଅ। କହୁଛି ପିଲା ମରିଗଲା, ତୁ ମରିଯାଉନୁ।
ଦେଖୁନ କି
ମାନେ ସିଏ ମରିଗଲେ ତୋତେ ଏକଲା ସତ ଏଡ଼େ ପାରିବାନି ଲୋ।
ଆଉ ଭାଉଜ।
ଆଇଏ ମୋ ପିଲା ମୁଣ୍ଡ ପିଟିକିରି କାନ୍ଦିଲା ଲୋ, ମୁଣ୍ଡ ପିଟିକିରି କାନ୍ଦିଲା। ଆଇଏ ନାଟିକା ଲାଗୁନି ଲୋ, ନାଟିକା।
ବେଳା କେଡ଼େ ବଡ଼ ମାଡ଼ ମାରି ଦେଇ ପଳେଇଲୁ ନା ଏ ମମନି। ଜାଲୁ ଜାଲୁ, ବାରିଆଡୁ କବାଟ ଦେଇଦେଲୁ, କୁକୁର ପଶିବ।
ହଁ ହଁ
ବେଳା ରାତି ପାଇଥିଲେ ହାତୀ ଫେରେ ମୋର ଆଣି ଘରେ ନାଇଁ ଥେତି ଏ ମମନି। ଜାଲୁ ଜାଲୁ, ଶୁଖୁଆ ତୁଣ୍ଡା ଶିକ୍ଷା ରଖିଦେଲ, ବିଲେଇ ଖାଇଦବ।
ହଁ ହଁ।
ବେଳା କି ସୁନ୍ଦର ଫଟ ଫଟିଆରେ ପଟ ପଟ ହେଇ ମମନି ଯାଉଥିଲା ଲୋ, କୁଆଡେ ପଳେଇଲା? ଜାଲୁ ଜାଲୁ, ମଉସା ଶୋଇଥିବେ, ମଉସାକୁ ନଗେଲ, ମଉସାକୁ ଫୋନ ନଗେଲ ମଉସାକୁ।
କେନ୍ତା ଲଗେଇବ ମଉସା? ଆଉ ଠିକ କହୁନୁ।
ମଉସା ତମକୁ କଣ କଲା?
କାନ୍ଦି ଦଉଛି ବାପ।
ମଉସାଟା ହଳି ଲଗଉଛ।
ଏ ମମନି, ଏ ମମନି, ଏ ଏ ମୋ ବନି,
ପାଣି ଦିଅ, ପାଣି ଦିଅ ଭାଇ, ଭାଇଆକୁ ପାଣି ଦିଅ, ପାଣି ଦିଅ ପାଟିରେ।
ଏ ମୋ ବନି, କୁଆଡ଼େ ପଳେଇଲ ମୋ ବନି?
ଆଉ ଧୋଇ ଦିଅ।
ହଁ,
ମୋ ବନି ଲୋ, କି ସୁନ୍ଦର କୋଇଲି ପରି ଗୀତ ଗାଉଥିଲା ଲୋ ମୋ ବନି। ଏଟାକୁ ମନିଟାକୁ ମରିଗଲା।
ନା ରେ, ଏ ବୟସରେ କଣ ହେଲା ରେ ମୋ ପିଲାର?
ନାଇଁ, ମୋ ପିଲାକୁ ପୋଡ଼ୁନ, ମୋ ପିଲାକୁ ଫ୍ରିଜ ଭିତରେ ରଖିଦ।
ଫ୍ରିଜ ଭିତରେ ରଖିକି କେନ୍ତା କରୁ?
ଆଜ୍ଞା, ଆପଣଙ୍କ ହୃଦୟ କଠିନ ପଥର ହେଲେ ମଧ୍ୟ ତରଳି ଯାଆନ୍ତାଣି, ତଥାପି ଆପଣଙ୍କ ହୃଦୟ ଟିକେ ତରଳୁନି ମହାପ୍ରଭୁ। କାନ୍ଦି କାନ୍ଦି ନେହୁରା ହୋଇ ସୁଭଦ୍ରା କାନି ପଣତ ବତାଇ କେବଳ ଯୋଡ଼ିଏ ଜିନିଷ ମାଗୁଛନ୍ତି ମହାପ୍ରଭୁ।
କଣ?
ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା।
ସୁଭଦ୍ରା ମାଗୁଛି ଶଙ୍ଖା।